ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳୁ ସକାଳୁ ପୁଅ ଟିଉସନରୁ ଫେରିକି ଆସି କହିଲା, "ମା ଲୋ, ନଈ ପାଣି ଗଲା ଗାଁରେ ପଶିବାକୁ ବସିଲାଣି, ତୁ ଜାଣିଛୁ ନା ନାଇଁ?" ମାନେ ନା ନା, ଚାଲିଯିବାରେ ଦେଖି ଆସିବା। ତାପରେ ମା ପୁଅ ଯାଇଥିଲୁ ନଈ ପାଣି ଦେଖିବାକୁ। ସତରେ ଦେଖିଲା ନଈ ପାଣି ପୁରା ଗାଁରେ ପଶିବା ଉପରେ ହେଲାଣି, କିନ୍ତୁ ଗାଁରେ ପଶି ନଥିଲା, ଯାହା ହଉ ସେତିକିରୁ ଛିଣ୍ଡି ଯାଇଥିଲା। ତାପରେ ପୁଅ କହିଲା, "ମା ଲୋ, ଜଲ୍ଦି ରୁଟି ତରକାରୀ କର, ମୁଁ ଖାଇଦେଇକି ସ୍କୁଲ ଯିବି, ମୁଁ ଗାଧେଇ ଆସେ।" ତାପରେ ଆଳୁ କାଟୁ କାଟୁ ମୋ ଝିଆରୀ ଆସି ଗୋଟେ କଥା କହିଲେ, ସେ କଥା ଶୁଣିକି ମୋ ମନ ଦୁଃଖ ହେଇଗଲା। ସେଟା କି କଥା, ମୁଁ ଭିଡ଼ିଓ ଶେଷରେ ନିଶ୍ଚୟ। ତାପରେ ପୁଅକୁ ଖାଇବାକୁ ଦେଇ ଦେଇଥିଲି, ସିଏ ଖାଇକି ସ୍କୁଲ ପଳେଇଥିଲା। ମୁଁ ଯାଇଥିଲି ଛାତ ଉପରକୁ, ମୁଁ ଯାଇ ଅଳ୍ପ ନଳି ପକେଇ ଦେଇଛି, ତାପରେ ରୋଷେଇ କରିବି। ତାପରେ ସକାଳୁ ନା ବାବୁ ଆଣିଥିଲା ଏତିକି ବୋଇତାଳୁ ଫୁଲ। ମୁଁ ଏତିକି ବୋଇତାଳୁ ଫୁଲ କ'ଣ କରିବି? ଚାଉଳ ସୁଦ୍ଧା ଭେଦେଇ ନଥିଲି, ମନ ଭଲ ନଥିଲା। ତାପରେ ବେସନ ଦେଖିଥିଲା, ତାକୁ ଗୋଳେଇକି ତାକୁ ବରା କରିଦେଇଥିଲି। ମନ ଭଲ ନଥିଲା ବି ରୋଷେଇ କରିବାକୁ ବାଧ୍ୟ, କାହିଁକିନା ପୁଅ ସ୍କୁଲରୁ ଆସିବ ଖାଇବା ପାଇଁ। କ'ଣ ପାଇଁ ମନ ଭଲ ନଥିଲା ଜାଣିଛନ୍ତି ସାଙ୍ଗମାନେ? ଆମ ପଡ଼ିଶା ଘର ସମ୍ପର୍କୀୟ ନାନୀ ଜଣେ, ସିଏ ହଠାତ୍ ସକାଳୁ ଚାଲି ଯାଇଥିଲେ, ସିଏ ପୁଣି ସଂକ୍ରାନ୍ତି ଦିନ। ତାପରେ ପୁଅ ସ୍କୁଲରୁ ଆସିଥିଲା, ତାକୁ ଖାଇବାକୁ ଦେଇଦେଇ ନା ମୁଁ ଏଠି ଦାଣ୍ଡକୁ ପଳେଇଥିଲି ଦେଖିବା ନାହିଁ। ଦେଖିଲା ତାଙ୍କୁ ଟାଉନ ସ୍ୱର୍ଗଦ୍ୱାର ନେଇଯାଇଥିଲେ, କାହିଁକିନା ଆମ ଗାଁର ପ୍ରବଳ ପାଣି ଏବେ। ଆଜି ମିନି ବ୍ଲଗ୍ଟା ଏଇଟାକୁ ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।